କେତେ ଆଉ ପ୍ରେସ୍ ମିଟ୍ କରିବି? ଭାବୁଛି ମାଙ୍କୁ ଆଗେ ଦର୍ଶନ କରିବି। ମା ଦୁର୍ଗା ମା, ମୋ ଦୁଃଖ ବୁଝୁ। ଆଁ? ମୋ ମାଙ୍କୁ ଡାକୁଛି, କିଏ ଗୋଟେ ହସୁଛି। କିଏ ତୁରେ ଅଟ୍ଟହାସ୍ୟ କରୁ ଦୁରାଚାର? କିଏ ତୁରେ ଅଟ୍ଟହାସ୍ୟ କରୁ ଦୁରାଚାର? ହସରୁ ଜଣା ପଡୁଛି ମହିଷା ଅସୁର। ଏଠି କି କାମ ତୋର? ଏଠି କି କାମ ତୋର? କହ କୁଆ ଗଲେ ମା ମୋର ରେ। ମୋ ମାଙ୍କ ଠିକଣା ମାନେ?
ଆଉ ଆସିବେନି। ମାଙ୍କ ସାଙ୍ଗରେ ତମର ଦର୍ଶନ ହେଇପାରିବ ନାହିଁ। ଏବେ ଯାହା ବୁଝିବା କଥା ସବୁ ମୁଁ ବୁଝିବି।
ହଁ, ତମେ ବୁଝିବ? ଏବେ ତ ଅସୁର ରାଜ ଚାଲିଛି, ଆଉ ମା ତ ସ୍ୱୟଂ ତମକୁ ଦେଖିକି ଡରିଲେଣି, ମୁଁ ବା କିଛାର ମଣିଷ।
ଓ ଆରେ mister Mohapatra, belated happy birthday, belated happy birthday.
ଆଉ ହାପି ଅଛି ନା? ମୁଁ ତ ପ୍ରେସରରେ ପୁରା ଚାପି ହେଇଗଲାଣି, ମତେ କହୁଛି ହାପି। ହେଇ ପ୍ରେସରରୁ ମୁକ୍ତ ହବା ପାଇଁ ମୁଁ ମାଙ୍କୁ ଦେଖା କରିବାକୁ ଆସିଛି। ମାଙ୍କୁ ଟିକେ ଦର୍ଶନ କରିକି ଯିବି, ତମକୁ ନୁହଁ।
ହେଲେ ମିଷ୍ଟର, ବଟ୍ ମା will not come here.
ଆରେ, ଅସୁର ଇଂଲିଶ କହିଲାଣି, ତାମାନେ ଦେଶ ଆଗେଇଲାଣି।
ହଁ, ଦେଶ ତ ବହୁତ ଆଗେଇଛି। ହେଲେ ମିଷ୍ଟର, ଆପଣ କିନ୍ତୁ ପାଦେ ଆଗକୁ ଆଗେଇ ପାଇଲେ ନାହିଁ।
କଣ କରିବି, ଆଶା ତ ବୈତରଣୀ। ଆଶା କରିଥିଲି ପାଟକୁରାକୁ, ଚୌକି ଚାଲିଗଲା ବହୁ ଦୂରକୁ।
ହେଲେ ଭଦ୍ର ବ୍ୟକ୍ତି।
କଣ କରି, ମୋ କ୍ୟାରିୟର ବରବାଦ ହେଇଗଲା।
ଓହୋ, କ୍ୟାରିୟରକୁ ସଜାଡ଼ିବାକୁ ଯଦି ଏତେ ଚେଷ୍ଟିତ, ତାହେଲେ ଯାଅ, ଲୋକମାନଙ୍କ ପାଖରେ ପହଞ୍ଚ ଆଉ ତାଙ୍କ ସେବା କର।
ମୁଁ ତ ଲୋକଙ୍କ ସେବାରେ ଅଛି, ହେଲେ କଣ କରିବି, ଲୋକ ମତେ ଯୋଉ ଦଗା ଦେଲେ।
ଆଁ?
ମୁଁ ତାଙ୍କ ପାଖକୁ ଯିବା ଅପେକ୍ଷା ମାଙ୍କୁ ଦର୍ଶନ କରିଦେବାଟା ଭଲ ହବ। ମା ଲୋ ମା, ତୁ ମତେ ସାହା ହଲ ମା, ମୋ ପାଖରେ ରହ, ମୋ ପାଖେ ପାଖେ ଥା, ମତେ ଆଶୀର୍ବାଦ କରେ ମା। ମା ଲୋ ମା, ମା ଲୋ ମା।
ଇଏ କଣ ଥିଲେ, କଣ ହେଲେ?